ଚାଷୀ ପଲିଟିକ୍ସ, ଫସଲ କ୍ଷୟକ୍ଷତି, ଚାଷୀ ଆତ୍ମହତ୍ୟା ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କଲା ବିଜେପି। ସେପଟେ ରାଜ୍ୟ କୃଷିମନ୍ତ୍ରୀଙ୍କ ଜବାବ, ଯଦି ଏତେ ଚିନ୍ତା ତାହେଲେ ରାଜ୍ୟ ଦାବି କରିଥିବା ଅନୁଦାନ କାହିଁକି ଦେଉନି କେନ୍ଦ୍ର? ଡେଡଲାଇନ୍ ପୂରିବାକୁ ଆଉ ଗୋଟେ ଦିନ ବାକି, ତଥାପି ଗଠନ ହୋଇପାରିନି ମହାନଦୀ ବିବାଦ ଟ୍ରିବ୍ୟୁନାଲ। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଜେଡି ବିଜେପି ମୁହାଁମୁହିଁ। 8000 ଟଙ୍କା ପାଇଁ ଅଠାକାଠିରେ ଭଦ୍ରକ ସିଡିଏମ୍ଓ। ସିକ୍ୟୁରିଟି ସଂସ୍ଥାଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଡକ୍ଟର ଗୀତାଞ୍ଜଳି ପଟ୍ଟନାୟକ। ଜେଲରଙ୍କ ପରେ ସିଡିଏମ୍ଓ, ସତେକି ଦୁର୍ନୀତିର ବଳୟ ଭିତରେ ପୁରା ଭଦ୍ରକ ଜିଲ୍ଲା। ରହୁନି ହିତାହିତ ଜ୍ଞାନ। ଅନୁଗୁଳରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଝାରସୁଗୁଡ଼ାରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ କଲା 15 ବର୍ଷୀୟ ନାବାଳକ। କୋରାପୁଟ ସେମିଳିଗୁଡ଼ାରେ ଗୋଷ୍ଠୀ ସଂଘର୍ଷ। ବ୍ୟବସାୟୀ ଗୋଷ୍ଠୀ ତଳସାହି ବାସିନ୍ଦା ମୁହାଁମୁହିଁ। ଗଣ୍ଡଗୋଳ, ରାସ୍ତାରୋକ, ପୋଲିସ ଉପରେ ପଡ଼ିଲା ଢେଲା ପଥର। ଏବଂ ମହିଳାଙ୍କ ଇଜ୍ଜତ ସହ ଖେଳ, ବଢ଼ି ଚାଲିଛି ଭାଇରାଲ ବେମାରୀ। ଡରାଇ ଧମକାଇ ମହିଳାଙ୍କୁ କରାଯାଉଛି ଅସଦାଚରଣ। କାହିଁକି ଆଖିଦୃଶିଆ ଆକ୍ସନ ନେଉନି ପୋଲିସ?